ଆପଣମାନେ ଭାବୁଥିବେ ଏତେ ଗୁଡ଼ା ପଇସା କୋଉଠୁ ଆସିଲା। ଆକ୍ଚୁଆଲି ଏସବୁ ସାଇକି ମିଳିଛି। ତୋର ପଇସା ମତେ ପଇସା ଦେ। ଏଇ, ମୋ ପଇସା ମୁଁ ଖର୍ଚ୍ଚ କରିବି, ଇଏ ନାହିଁ ସବୁ ପଇସା।
ପଇସା।
ଏପଟ ଦେଖିପାରୁଥିବେ ହଉଛି ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ। ଆଉ ଦେଖ, ଆଜି ଖାଇବାରେ କ'ଣ କ'ଣ ହେଇ ଦେଖ। କାଲି ଯେଉଁ ବାକି ଥିଲା ଯେଉଁ ଖଟା, ତ ତାକୁ ଥିଲା, ତ ତାକୁ ବାଲ୍ଟି ସହ ଧରିକି ବସିଛନ୍ତି ଖାଇବେ ବୋଲିକି। ଆଉ ଦେଖ, ସେପଟ ଦେଖ ହାଣ୍ଡି। ଏଇଟା ଆମ ଘରର ପରମ୍ପରା।
ହାଣ୍ଡି
ହାଣ୍ଡି କଡ଼ା ଆମ ଖାଇଲା ବେଳେ ସବୁ ବସେ।
ହାଣ୍ଡି
ଏଟା କିଛି ଭାତ ଥିଲା ନା?
ନା, ଡାଲି ଥିଲା। ଡାଲି ଥିଲା।
ଡାଲି। ସିଏ କହୁଛି ଭାତ, ଇଏ କହୁଛି ଡାଲି।
ଲାଗିଛି କହିବ ନା, ଭାତ ଆଣି ଉଠାଣି ଖାଉଛୁ ନା।
ଏଇ ଲୋକମାନେ କହୁଛି ଡାଲି। ଆମର ସବୁ ହାଣ୍ଡି କଡ଼ା ଆସି ବସିବ। ଦେଖ, ବେଲା ଦେଖ, ତରକାରୀ ବଢ଼ା ହେଇଛି, ଥାଳିର ତରକାରୀ। ଆମର ଟାଟିଆ ଲାଗୁନାହିଁ। ସୁନ ଥାଳିର ଭାତ ଖାଏ, କିନ୍ତୁ ବଡ଼ ବଡ଼ ବେଲା ବାଲ୍ଟିରେ ତରକାରୀ ଆସିବ। ତ ଯେହେତୁ ଆଜି ବାରଟା ଟିକେ ଅବାର, ତ ସେଥିପାଇଁ ମା ହେରିକା ତାଙ୍କର କେହି ମାଛ ଖାଉନାହାନ୍ତି। ଆଉ ଦେଖ, ମାଉସୀ ତାର ଏକଲା ତାର ମାଛ ଖାଉଛି। ହଁ।
ତମ ବାଡ଼ିରେ ଭେଣ୍ଡି ଥିଲା, ଆଣି ଝୋଳ କଲନି?
ଖଟା ପାଣି ଖାଇଛ ନା ବୋଉ? ଖଟା ପାଣି ଖାଇବା ନା?
କାଇଁ କଲ ନା?
ହଁ, କଲ ନା? ଆଉ ଖଟା ପାଣି ଦେଲନି ବୋଉ। ଖଟା ପାଣି ବୋଉ ଭଲ ଲାଗେ ନା? ବୋଉ ଥରେ ଖଟା ପାଣି ଖାଇବା କହୁଥିଲୁ, କହୁছে ଡେଲି କହୁছে ଦରକାର ଖଟା ପାଣି। ହଉ ଯେ କାଲି ଖାଇବା।
ଝୁନା କହୁଥିଲା ଆଙ୍କର କି ଭେଣ୍ଡି ତରକାରୀର ମାଛ ପକେଇ ଝୋଳ କରୁଛନ୍ତି, ଭେଣ୍ଡି ପକେଇକି। ବାପ ଗୋଟେ ଦିନ ଖାଇକି ଆଜି କହୁଛି ମାଛ ପକେଇ ଝୋଳ କଲେ ବଢିଆ ଲାଗେ।
ନା, ଖଟା ବଢିଆ ଲାଗୁଥିଲା। ଆଉ ଖାଇବୁ ନା ବୋଉ? ତରକାରୀ ଭଲ ହେଇଛି ନା? କାଲିଆ ତରକାରୀ ବହୁତ ଥିଲା, ତାକୁ ବି ଖାଉଛନ୍ତି। ଏଟା ରାତି ତରକାରୀ, ଦିନ ତରକାରୀ। କାଲିଆ ତରକାରୀ ବସିକି ଆଜି ଖାଉଛନ୍ତି। ଦେଖ ନା, ଆଇଲା। ହଁ, ଦେଖିଛ, ବାଲ୍ଟିରେ ବଢା ହଉଛି।
ଭଣ୍ଡା ତରକାରୀ ସବୁ କେଣ ଲାଗୁଛି?
ଭଲ। ବାଲ୍ଟି ବସେଇ ଦିଅ, କାହିଁ ଆଣୁଛ ବାଡ଼ିକି?
ଭଣ୍ଡା ନୁହଁ, ଭଣ୍ଡା।
ଆଉ ଏପଟ ଦେଖିପାରୁଥିବେ, ବୋଉ ଆମର ସବୁ ଲାଗି ଯାଇଛନ୍ତି କାମରେ। ତ ଆକ୍ଚୁଆଲି ଆପଣଙ୍କୁ କହିଦେଉଛି, ବୋଉ ଆମର ଘରେ ଆଜି ପିଠା କରି, ମାନେ ତାଙ୍କ ହାତ ତିଆରି ପିଠା ଖୋଇ ଦେଇକି ଯିବେ ଘରକୁ। ତ ଜାଣିଥିବେ, ବୋଉ ଆମର ବିରି ପିଠା ବଢ଼ିଆ କରନ୍ତି। ତ ସେଥିପାଇଁ ଆଜି ବୋଉ ଦେଖ, ଘରେ ବିରି ଥିଲା, ତ ବୋଉ କହିଲେ ବିରି ପକେଇ ଦିଅ ପାରିଲ, ମୁଁ ପିଠା କରି ଖୋଇକି ଦେଇକି ଯିବି। ଆଉ ଦେଖ, ବୋଉ ଆମର ପ୍ରୋସେସ୍ କରୁଛନ୍ତି।
ତମ ମା ଖାଲି ଚୁନାରେ କରିବ, ଆମ ବିରି ଚାଉଳ।
ବିରି ଆଉ ଚାଉଳ।
ଅରୁଆ ଚାଉଳ।
ନା, ଆମର ଖାଲି ହଁ।
ଖାଲି ଅରୁଆ ଚାଉଳ। ଆମର ଅରୁଆ ଚାଉଳ ଖାଲି ନୁହେଁ।
ତମର ବିରି?
ଆମର ବିରି ଅରୁଆ ଚାଉଳ ମିଶିବ।
ନା, ଭଲ ଲାଗେ, ପତଳା ପତଳା ବଢ଼ିଆ ଲାଗେ।
ହଁ।
ଆମର ଏକଟ କେହି କରନ୍ତିନି, ଆମର ସବୁ ତ ଖାଲି ସାଧା କରନ୍ତି ଚକୁଳି ପିଠା ଆଉ।
ଆମର ସେଇ ଚକୁଳି ପିଠା ବିରି ପଡ଼ିବ।
ହଁ, ପୁରା ଚୋପା ଭରିବାକୁ ନା?
ନା, ଗୋଟେ ଗୋଟେ ରହିବ, ଯେ ଗୋଟା ପଡୁଛି।
ଓହୋ। ତ ଚାଲନ୍ତୁ, ବୋଉ ଆମର ପିଠା ରେଡ଼ି କରନ୍ତୁ, ରେଡ଼ି କଲେ ଆପଣଙ୍କୁ ଦେଖେଇବି। କେତେଥର ଖାଲି ଧୋଉଛନ୍ତି ସବୁ?
ଏବେ ଧୋଇ ଧୋଇକି ଥଣ୍ଡା ଧରିବ। ଆମେ ଯେତେବେଳେ ବଡ଼ି ପକେଇବୁ, ଖାଲି ବିରି ଧୋଇ ଧୋଇକି ଥଣ୍ଡା।
ଭାରି ଟେନସନ୍ କାମ ଏଟା ସବୁ। ଆଉ ଦେଖ, କାକି ଦେଇଛ ନା, ତାଙ୍କର ସକାଳୁ ସନ୍ଧ୍ୟା ଗାଈ ଗୁହାଳ ଘର ଛାଡ଼ୁନାହାନ୍ତି। ଏଁ, ଯେତେ ଦିନ ସେ ଇନକମ୍ ହେଉଛି ସେତେ ଦିନ ଦେଖିବ ସେ ଖାଇବେନି ପିଇବେନି, ଗୁହାଳ ଘର କିନ୍ତୁ ଛାଡ଼ିବେନି। ଏଁ, ଆଉ ସନ୍ଧ୍ୟା ମଧ୍ୟ ସେ କିଛି ଦିଆହଉନି। ସେ ଖାଲି ଗୁହାଳ ଘର କେମିତି ସଫା ରହିବ, କେମିତି କ୍ଷୀର ଦୁଆଁ ହବ,
ଶାନ୍ତିରେ ରହିବେ, ମଶା ଖାଇବନି।
ହେ, ସେ ଚିନ୍ତା ନୁହେଁ ତ, ହେସ୍, କ୍ଷୀରଟା କେମିତି ଅଧିକ ମିଳିବ ସେ ଚିନ୍ତା। ଆରେ ଆସିଲେ ସିନା ସେ ଭଲ କ୍ଷୀର ଦେବେ, ସେ ଏଠି ଶାନ୍ତିରେ ଠିଆ ହେଲେ।
ସେ ଆସିବ ବୋଲିକି ନା ତାକୁ ଧୂଆଁ ଦିଆହଉଛି, କ୍ଷୀରଟା ଶାନ୍ତିରେ ଦୁଇ ହେବେ, ଆଉ ମଶା ଖାଇବନି, ପତୁଅ ଖାଇବନି।
ସେଟା କହୁଛି ପରା, ଗୁହାଳ ଘର ଆଉ ଛଡ଼ା ହଉନି। ଖାଇବା 2-3 ଦିନ ଛାଡ଼ିଦେ ଗୁହାଳ ଘର।
ଖାଇବା ଛାଡ଼ିଦେବନି, ଗୁରୁ ଗାଈ ହଉଛି ସେବା।
ହଁ, ସେବା ନୁହେଁ, କ୍ଷୀର ପାଇଁ ଏଠି ସବୁ କାମ କରାହଉଛି।
କେତେ ବେଜିତି କରିବ?
ତମେ ଯା ମା ଗୋଟେ ସେଇ ରକ।
ତାହେଲେ ମା ଖୁଡି କାଟି ବେଜିତି କରିବୁ, ବାପ କାକା ଟାକିବୁ।
ଆଉ କିସ? ଆଉ ଯେତେବେଳେ କ୍ଷୀର ଛାଡ଼ିଯିବ, ଗାଈ କିଏ ନା ମୁଁ କିଏ? ଗାଈ
ଗାଈ ତ ଘରକୁ ଆସିବେନି, କିସ କରିବି?
ଆଣି ଡାକି ଆଣି ପୁରଉନ ଗାଈ।
ମୁଁ ଯିବି ନା ଧରିବାକୁ।
ଗାଈର କ୍ଷୀର ଛାଡୁଛି, ଏଇର ତମେ ସେବା କରୁଛ ନା?
ହଁ, ଆଉ ଧୂଆଁ ଦେବି ନା। ଏ ଯେ ରହିଛି ଦେଖନି, ଏଠି ଗୋଟେ ଅଣ୍ଡା, ସେଠି ଗୋଟେ ଅଣ୍ଡା, ତିନିଟା ଅଣ୍ଡା ରହିଛି ବର୍ତ୍ତମାନ।
ମୁରିକି ହସ ମାନେ ମିଛ, ବୁଝିଲ? କିଛି ସତରେ ୟା ଭିତରେ ସୁଧୁ ମିଛ।
ହଁ, ତୁ ତୋର ଯାହା କହିବୁ।
ଦେଖ ନା, ଗୋଟେ ମଶା ପାଇବନି। କ୍ଷୀର ଯେତେବେଳେ ବନ୍ଦ ହେଇଯିବ, ଦେଖିବ ମଶା ଖାଇବୁ ତ, ସେ ଖାଇବୁଛନ୍ତି ମଶା।
କିଏ ଦଉଛି ଖାଇ ଯାଆନ୍ତୁ, ମୁଁ ଯିମିନି, ମୁଁ ଶୋଇ ପଡେ ନା, ଗାଈ ଦୁଆଁ ହଉଛି ନା।
ସେତେବେଳକୁ ଦେହ ରୋଗ ସବୁ ବାହାରି ଆସିବ। ଏବେ ସବୁ ଦେହ ରୋଗ ସବୁ ଛାଡି ପଳେଇଛି।
ଭଗବାନ, ମତେ ହେରାନ ବେଜିତି କରୁଛୁ।
ସେତେବେଳେ କକାକୁ ଯାଉନ ଟିକେ ଗୁହାଳ ଘର ଦେଇ ଆସିବ ଧୂଆଁ। ଏବେ ସେ ନିଜେ ଦୌଡ଼ି ଯାଉଛନ୍ତି ଏ ବୋଲିକି।
ଅନାନି।
ହଁ।
ମୁଁ ଏବେ ଗାଈ ନେଇ ପଳେଇଯିବି ନା। ରାତିରେ କକା ଆଉ ଛୁଆ ହଉଛି କୋଟା ପକାନ୍ତି, ବାଛୁରୀ ପିନ୍ଧି, ମୁଁ ଆସେନି।
ଦେଖିଛ, କ୍ଷୀର ଦୁଆଁ ସରିଲା ପରେ ସ୍ୱାର୍ଥ ସରିଗଲା, ତାପରେ ଗାଈ ଯାହା ଘର ଗାଈ। ଆଉ ଫ୍ରେଣ୍ଡ, ଆଜି ଆମ ଘରେ ପ୍ରସ୍ତୁତ ହେଉଛି, ଦେଖିପାରୁଛି ନିମିକି, ମାନେ ଯେଉଁ ରାଧାଅଷ୍ଟମୀ ଯେଉଁ ଆସିଥିଲା ମଇଦା ଆସିକି, ତ ସେଇଟା ସବୁ ଥିଲା। ତ ଯେହେତୁ ବାପା ଆସୁଛନ୍ତି, ତ ବାପା ବନା ଶିଖିଛନ୍ତି ନିମିକି। ତ ଆଜି ମା ବସେଇ ଦେଇଛି ବାପାଙ୍କୁ ଏଠି ନିମିକି ପ୍ରସ୍ତୁତ କରିବାରେ। ତ ବାପା ସିଏ ବାପା ଏଠି ସେଠି ୱାର୍କର ହେଇଯାଇଲେ ନା କିସ? ହେଁ, ମୋ ମା କାହାରି ଛାଡ଼ୁ ନାହିଁ, ସମସ୍ତଙ୍କୁ ଖଟଉଛି। ହେଁ।
ଆଉ କିଛି ଝିଅ ଦେଇଥିନି କରନ୍ତି ନା।
ହେଲୋ ମାଲୋ।
ଝିଅକୁ ଖଟେଇବ, ବାପାକୁ ଖଟେଇବ।
ହଁ, ତାପରେ ତା ସାନ ଝିଅ ଖଟେଇବ। ଖାଲି ଖାଲି କହୁଛି।
ଇଏ ଗନେ ଆକୁ ସମସ୍ତେ କିଛି ଦବନି। ସେ ଯିବା ତ ଅଧା ବାଳା ପାଚିଛି, ପୁରା ବାଳା ପାଚି ହେଇଛି ହେଲା।
ଭଗବାନ।
ଆଉ ଟୋଟାଲ ଦବନି। ନାକ ଥିବ ନା ସିଙ୍ଗାଣି ବହିବ, ତୁ ଖାଇବୁ।
ହେଲୋ ମାଲୋ।
ଦୁଇଟା ବେଲାରେ ଦେବେ।
ଦେଖିବନି, ଦେଲା ବେଳେ ଦବ।
ପାଛିଆ ପୁରେଇକି।
ଦେଲା ବେଳେ ଠିକ ନେଇକି ଯିବ।
ହଁ, ତୁ ଗୋଟେ ଦେଖିଆ ବେଲ ଦେଖିଆ ବେଲୁଛି।
ଏତିକି ସବୁ ବେଲିଛି କି?
ବାह, ଅତି ସୁନ୍ଦର ଦେଖିରା। ମୁଁ ଆଜି ବେଟା କିସଲ ଏତେ ଏତେ ମୋଟା।
ଏଇଟା ଫାଷ୍ଟ ବେଲିଥିଲି, ଏଗୁଡ଼ା ସବୁ ଏବେ ଏବେ ବେଲି।
ଆଉ ଦେଖ, ଝୁନା ଗୋଟେ ବେଲେ ଦେବି, ଆଉ ଶୋଇ ପଡୁଛି ପୁରା ତା ଉପରେ।
ସୁନ୍ଦର ହବାର ରହସ୍ୟଟା ପଚାର।
ଦେଖ ଦେଖ, ଶୋଇ ପଡେ ଦେଖ, ଯେତିକି ତାର ପାୱାର ସବୁ ସେ ଶୋଇ ପଡି ତା ଭିତରେ। ଆଁ ହଁ, ଏଇ ନିମିକି।
ମୁଁ ଗୁଡିଆ ଘର ଝିଅ, ସେଇଟା ତ କାହିଁ କହୁନ?
ତାକୁ ବାହା ହବୁ, ତତେ ଯିଏ ବାହା ହବ ନା, ସେ ଦୋକାନ ମେଲେଇବ, ମେଲେଇକି ପୁରୀ ପେଲେଇବ, ପୁରୀ ଆଉ ନିମିକି ଏଇ ବେଲି।
ଆମେ ସ୍ୱାମୀ ସ୍ତ୍ରୀ ଇନକମ୍ କରିବୁ।
ନା ନା, ତମେ ଠିକ କଥା କହୁଛ।
ବିଜନେସ୍ କରିବି, ସେଇ ବେଲା ବୁଲି ବିଜନେସ୍।
କଷ୍ଟ କଲେ ସିନା କୃଷ୍ଣ ମିଳିବ।
ହଁ, ତମେ କର। ର ର, ହଁ, କିସ?
ମୁଁ ଗୁଡିଆ ଘରର ଝିଅ, ସେଇଟା ମୁଁ ବେଲୁଛି।
ହଁ।
ଏଇଟା ବା ଲମ୍ବା ଲମ୍ବା ହୁଏ ନା।
ହଉ, ମତେ କହ, ଏଇଟା କି ଫୁଲ?
ଏଇଟା ଗୋଟେ ନିମିକି ଫୁଲ।
ଏଇଟା ଦେଖ ନା, ଦେଖ ତା ନିମିକି ଦେଖ ଦେଖ, ଝୁନା ନିମିକି କରୁଛନ୍ତି। ବାह, କି ସାଇଜ! ଶିଖିଛି ଶିଖିଛି, ଝୁନା ଫଳା ପାଇଲାଣି ଧୀରେ ଧୀରେ।
ମୋଟା କଣ?
ଦେଢ଼ିଆ ପେଡ଼ିଆ ପେଡ଼ିଆ କି ସେ।
ଦେଡ଼ିଆ ବଡ଼ିଆ ଫେଡ଼ିଆ ବେଲୁଛୁ ତୁ।
ତମ କଥା ଶୁଣିଲେ ମତେ ହସ ମାଡୁଛି।
ଏଇଟା ଦୋକାନ କରି ଡାକୁ, ହସିଦବୁ ଆଉ ଲୋକ ତ ଗରାକି ଦୌଡ଼ି ଆସି ଆଉ।
ମୂଷା ହାତ ଆଉ।
ଯାହା ହଉ, ଗୋଟେ ଇନକମ୍ ତ କରିବି, ଯାହା ହଉ।
ନା, ତୁ କଲ ଭଲ।
ଦାନ୍ତ ଦେଖି ଲୋକ ଆସିବେ।
ଆଉ ଦେଖ, ବାପା ତାଙ୍କର ଏପଟରେ ଛାଣୁଛନ୍ତି, କେତେ ସୁନ୍ଦର ଭାବରେ ଦେଖ, ଏଇ ଦେଖ ନିମିକି। ଏବେ ଧୀରେ ଆଞ୍ଚରେ ହବ।
ଧୀରେ ଆଞ୍ଚ ନହେଲେ
ମଜା ଲାଗିବ ସେଥିରେ ନା। ପୁରା ବାପା ଧୀରେ ଧୀରେ ଜାଳିକି ଦେଖ ଛାଣିଦେବୁ। ବୋଉ, ତମେ ଶିଖିଛ ନା? ଏ ତମେ ଲୋକ ଠିକ ନୁହେଁ। କ'ଣ ଶିଖିଛ ତମେ? ଆଉ
ମୁଁ ତେଲ ଭଜା ବି କରେନି।
ତମେ ଖାଇବା ଲୋକ, କାହିଁ ବିନ୍ଧ ଗଣିବ? ଇଏ ଜରକ ଖାଇବା ଲୋକ ଖାଇବା କାହିଁ ବୁଝିବ କ'ଣ କେମିତି ହେଲା?
ରାନ୍ଧି ବାଢ଼ି ଦଉଛ, ମୁଁ ଖାଉଛି, ମୁଁ ଆଉ କିଛି କରୁନି।
ଏଇଟା ଶିଖିଛୁ ନା?
ଏ ଗୋଟା କେତେ?
ଆଉ ସେଇ ତ କଥା କହୁଛି।
5 ଟଙ୍କା ବିକ୍ରି ହୁଏନି।
ଗୋଟା 5 ଟଙ୍କା ନେମି କି?
ଗୋଟା 5 ଟଙ୍କା।
ଗଣ ଯେତେ ଟଙ୍କା, ମୋ ବାପାଙ୍କୁ ଗଣି ଗଣି ସେତେ ଟଙ୍କା ଦେବେ।
ଆମର
ଖାଲି ତ ପଇସା ନାହିଁ, ପଇସା ନାହିଁ ହେଲେ।
15 ଟଙ୍କା।
ମାଲୋ, ସେ ତାଳ ପକେଇ ରହିଛନ୍ତି ରେ।
ଆଉ କିଛି?
ଚାଲନ୍ତୁ।
ଥଣ୍ଡା ହବ।
ବାପା ତାଙ୍କର ଛାଣି ସାରନ୍ତୁ, ଛାଣି ସାରିଲା ପରେ ଆପଣ ଦେଖେଇବି।
ବହୁତ ସମୟ ପୁରା ଧୀରେ ଧୀରେ ଆଞ୍ଚରେ ହବ।
ଧୀରେ ଆଞ୍ଚ ନହେଲେ କଞ୍ଚା ରହିଯିବ।
ସେ ଭଲ ଲାଗିବ।
ଚାରି ପଟ ହବ କଣ?
ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଦେଖିପାରୁଥିବେ ଆମ ସାଇ ବାପାକୁ ଦେଖ, ଆଜି ମଥାରେ ଟିକିଲି ଲଗେଇଛି। ତ ଜାଣିଥିବେ ତାର ପୁରୁଣା ଅଭ୍ୟାସ ଅଛି, ଯିଏ ଟିକିଲି ପିନ୍ଧିବ ତା ମଥାରେ ଟିକିଲି କାଢ଼ି ଆଣିବ। ତ ଆଜି ତାକୁ ଟିକିଲି ପିନ୍ଧେଇଛନ୍ତି। ବାବା, ତମେ ଟିକିଲି ପିନ୍ଧିଛ? ହଁ, କହୁଛୁ ଆଉ ଟିକିଲି ପିନ୍ଧିଛ? ଦେଖ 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 ନଣ୍ଡୁ, ଦେଖ ନଣ୍ଡୁ, ଦେଖ ବାବା, ଏ ଦେଖ ନା, ଦେଖ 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 ନଣ୍ଡୁ ନଣ୍ଡୁ। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ସମସ୍ତେ କ'ଣ କରୁଛନ୍ତି। ଆଉ ଦେଖିପାରୁଥିବେ ମୋ ଝୁନା ଅଗାଧ ଆମର ଠାକୁର ପୂଜା କରିକି ଆଇଲେ। ଝୁନା ସେ ହସୁଛି। ଝୁନା, ତମ ଦାନ୍ତ ନୁହେଁ, ଏଇଟା କୁକୁଡ଼ା ଦାନ୍ତ ହେଇଛି।
ଟିକିଲି ଦେନି ଦେନି ଟିକିଲି।
କି ମାରି ଦେ କହ କି ମୋ ଥାଉ ଟିକିଲି। ଗାଧେଇଛୁ ନା ଆଜି?
ଝିଅ ହେଇଗଲି।
ଆଜି ମୁହଁ ଧୋଇଛି, ଜଣା ପଡୁଛି ସୁନା ତା ମୁହଁରୁ।
ଧନ ନେ।
ଆଉ ଦେଖ, ବୋଉ ତାଙ୍କର ଏଠି ବସି ଯାଇଛନ୍ତି।
ନେ।
ନେ। ଉଫ୍। ଦିପାଟେ ବୋଧେ, ହଁ।
ଦାନ୍ତ ଟୁଙ୍କି ନବ, ତଣ୍ଟିରେ ଲାଗିବ। ଟୁଙ୍କି ନେଲା।
ସେ ସବୁ ଖାଇଦବ।
ତମ କାଶିବ ଯଦି ଏଇଟା।
ଆଉ ଧର ତମେ ବୋଉ।
ଏଇଠି।
ଯା ଯା ଇଲୋ, ଖାଇଲା ଖାଇଲା, ସବୁ କାଟର କାଟର ଖାଇଲା, ସବୁ ଖାଇ ହେ ନଷ୍ଟ ସବୁ ହଉଛି।
ଧନ ଦେଖାଲୁ, ଏଇଗା ମାମା ମତେ ଖାଇବଲୁ।
ସେ ଯାହା ଖାଇଛି ଖାଇଥାଉ, ସେ ଖାଇଦବ, ଦିଅ, ସେ ଖାଇଦବ, ସେ ଚୁପେ ଚୁପେ ଖାଇଦବ। ଆଉ ନବ ଦେଖ ନା, ସେ ଦବ, ସେ ଖାଇସାରିଲା ପରେ ତମକୁ ଦବ। କଡ଼ କଟାକୁ ତ ବଢ଼ିଆ ଲାଗୁଛି। ବାବା ଖାଉଛ? ନଷ୍ଟ କାମୁଡ଼ିବ। ଆଉ ଏପଟରେ ଦେଖିପାରୁଥିବେ, ଲକ୍ଷ୍ମୀ ଛୁଆ ଲାଗିଯାଇଛି ସକାଳୁ ସକାଳୁ ପିଠା ପ୍ରସ୍ତୁତ କରିବାରେ। ତ ଜାଣିଥିବେ, ବୋଉ ଯେଉଁ ଚୁନା ରେଡ଼ି କରିଥିଲେ, ତ ଆଜି ସେଇ ପିଠା ହେଉଛି ବିରି ପିଠା। ଆଉ ଦେଖ କେତେ ସୁନ୍ଦର ଭାବରେ ପିଠା ହେଲା। ଦେଖ, ତେଲ ଟିକେ ପକାଉନୁ।
ତେଲ ପକାଇଲେ ଇଏ ଉପରେ ପିଠା ଆଉ ହବନି।
କିଏ କହିଲା କିଛି ହବନି?
ଯଦି ନହେଲା?
ପକା।
ହବ।
ଏ ଟାୱାର ହଉଛି ବା।
ହଉଛି ନା?
ନା, ବଢ଼ିଆ ହବ। ତେଲ ନ ପକେଇଲେ ପିଠା ଟେଷ୍ଟ ଲାଗେନି।
ତଣ୍ଟିରେ ଲାଗିବ କି ପୁଅର?
ଦେ ନା ତାକୁ, ଆଉ ଦେ ନା ତାକୁ।
ଏବେ ଧରିଛି। ବିସ୍କୁଟ ଖଣ୍ଡ ଦେ, ବିସ୍କୁଟ ଖଣ୍ଡ ଦେ, ତାକୁ ଧରି ଦେଇକି ନେ।
ବାପା ଦିଅ ନା, ଦିଅ ମତେ, ଦିଅ ଦିଅ, ହଁ ଦିଅ, ହଁ। ଆଉ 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 ଖାଇଦିନି, ଦେଖାଉନି ଆଉ ତାକୁ। ଆଉ ଦେଖିପାରୁଥିବେ, ଅଲରେଡ଼ି ପିଠା ପ୍ରସ୍ତୁତ ହେଇସାରିଲାଣି। ତ ଚାଲନ୍ତୁ ଖାଇକି ଦେଖିବା। ଏଇଟା ବଢ଼ିଆ ଲାଗିବ। ଦେଖ, ତେଲ ପକେଇଲା ପରେ ତା ସହିତ କେମିତି ଦେଖାହେଲା।
ତାପରେ ପିଆଜ କୁଚ, ସୋରିଷ ତେଲ ପକେଇବା ଆଉ। ପିଆଜ କୁଚ, ସୋରିଷ ତେଲ ପକେଇକି।
ପିଆଜ ପକଉନୁ।
ପିଆଜ କୁଚ ଦେଇକିରି ପକେଇକି ପୁଅକୁ ନିଏ, ମୁଁ ବାଗେଇ ଦିଏ ପିଆଜ, ସେ ଦବ। ଖଣ୍ଡେ ଖଣ୍ଡ କରିକି ଖାଇବ, ଏକଦମ ସରୁ ସରୁ ପିଆଜ କଟା ଦେବ, ଖାଇବନି ସେ ପିଠା ମଣ୍ଟୁ ଭାଇଙ୍କର ଭାରି।
ଏଇଠି ବଢ଼ିଆ ଲାଗୁଛି। ବିରି ଯେଉଁ ପଡ଼ୁଛି ସେ ବଢ଼ିଆ ଲାଗୁଛି।
ରୁଟି ଦେଇ କରେ, ତେଲ ପକେଇ ଦେଇକି ପିଆଜ କୁଚେଇ ଦବ।
ତ ବୋଉ ଆମର ସେ ପିଆଜ ଫିଆଜ ପକେଇକି କରିବେ ପିଠା।
ପୁଅକୁ ଧର, ମୁଁ ବାପାଙ୍କୁ ଦେଇକି ଆସେ।
ହଁ, ଦେ ବାପା ଦେ।
ପଡ଼ିଗଲା ଧନ।
ଏ ପଡ଼ିବ।
ହେଇ ତା ମାଉସୀ ହେଇଗଲି, ତା ମାଉସୀ କାମ ସରିଗଲା। ତା ମାଉସୀ କହୁଛି ମୁଁ ନେଇଯିବି।
ତା ଦଉ, ତା ମାଉସୀ ଦଉଛି। ହଁ, ଖାଇଦେ। ସେ ପୁରେ ପାରୁନି ର, ପୁଣି ଟିକେ ଖାଇଦେଇ ତ ଦବ। ସେ ଖାଇଦେଇ ଦବ ତାପରେ। ବାବା ଦିଅ, ମାଉସୀ ଦିଅ। ହଁ, ପୁଣି ଖାଇବ, ପୁଣି ଦବ।
କାଇଁ ବେ ଗୋଟେ ଟିକିଲି କଣ ନେଇଛି?
ଝିଅ ଛୁଆ ହେଇଗଲା ପୁରା ପୁଅ ଛୁଆରୁ। ବାପା ଝିଅ ଛୁଆ ହେଇଛ। ସେ ପୁଣି ଖାଇବ, ପୁଣି ତ ଦବ। ହଁ, ଦବ, ଦବ। ହଁ ନେ। ପୁଣି ସେ ଟିକେ ଖାଇବ, ପୁଣି ତୋର ଦବ। ନା, ଦଉଛି। ବାବା ଖାଉଛ ବିସ୍କୁଟ? ମାନେ ଜାଣିଥିବେ, ଆମର ସେ ବନ୍ୟା ହେଇଯାଉ, ବାତ୍ୟା ହେଇଯାଉ, କିନ୍ତୁ ଆମ ଘରେ ଦେଖ ମାଛ କଟା କେଦିନ ବନ୍ଦ ହଉନି। ଦେଖ ବର୍ଷା ହଉଛି, ତାପରେ ଦେଖ ଗୋଟେ ମାଛ କଟା ଚାଲିଛି।
ମାଛ କଟାରେ ବାର ବାର।
ଆମର କିଛି ନାହିଁ, ଆମର ସବୁବେଳେ ମାଛ।
ସବୁବେଳେ ମାଛ। ତମେ ନ ଖୁଅ, ତମେ ନ ଖୁଅ, କିନ୍ତୁ ମାଛ।
ଆଉ ନା ନା, ଆମର କିଛି ନାହିଁ।
ସ୍ତ୍ରୀ ଲୋକ କରି ଦିଅ ଦେବତା।
ହଁ।
ଆଉ ପୁରୁଷ ଲୋକ କରିବେ ନା।
ଆଉ ଦେଖ, ମାଛ କାଟତେ କାଟତେ ଚା ପୁଣି ଆସିଲା, ପୁଣି ଚା ପିଇବେ। ହାତ ଧୋଇ ପକେଇଲାଣି ମାଛ କାଟତେ କାଟତେ ଚା ପିଇବେ ବୋଲି।
ଆମର ଅଧେ ବାର।
ହୁଁ, ଆଇଁଷ ହାତ ଚା ପିଇଦେଲା।
ଚା ଥଣ୍ଡା ହେଲାଣି।
ଥଣ୍ଡା ହେଲାଣି ନା, ସଙ୍ଗେ ସଙ୍ଗେ ଆଣିଲେ ଚା ଥଣ୍ଡା ହେଲା ତୋର।
ଥଣ୍ଡା କରିଦେଇଛ ତ ଏବେ।
ହଁ, ଗାଳି ଦଉନୁ।
ଚାହା ପିଉଥିବୁ, ଫୁଙ୍କ ମାରୁଥିବୁ, ଚାହା ପିଇବୁ ନା ପିଇଦିଅ। ଗେନା ଛାଡ଼ିଦେବେ।
ତାକୁ ଦଉନ, ସବୁ ଚାଷୀ ପିଇଦେବ ଏକଲା। ମାନେ ଏତେ ଚାହା ନିଶା।
ଚା ଥଣ୍ଡା।
ମାଛ କାଟିତେ କାଟିତେ ଛାଡ଼ି ଦେଇକି ଚାହା ପିଇଲାଣି। ଆଉ ତ ପାଗ ତ ବଢ଼ିଆ ପାଗ ଦେଇଛି, ଆଉ ବର୍ଷା ବନ୍ଦ ନା ନଉନି। କେତେ ଜୋର ବର୍ଷା ହଉଛି, ଆମ ଗଡ଼ିଆ ଫୁଲ ହେଇଗଲାଣି ଧୀରେ ଧୀରେ।
ତେଲ ଆମର ଏକ୍ସଟ୍ରା ଅଛି, ସେ କୁକୁର ରଖିଦେବୁ।
ଦେଖ, କୋଉଠୁ ଆଡୁ କୋଉଠୁ ବିଲେଇ ଆସି ଆମ ଘରେ ସବୁ ରହୁଛନ୍ତି।
ପାଣି କାଇଁ? ଚା ସରିଗଲା।
କିସେ ପିଇଲା, କିସେ କଲୁ ତାକୁ ତୁ? ବୋ ଦେଖିଲ ନା ପିଇଲା କେରକ।
ସେ କହିଲେ କି ନାହିଁ ଥଣ୍ଡା ହେଇଛି କଥା ସବୁ ଅଛି, ହଁ ମାନୁନ ମୂଳରୁ ଥଣ୍ଡା ହେଇଛି। ଦେଖୁନୁ, ମୁଁ ଜିନିଷ କହୁଛି, ତମ ଚା ନେଇଯାଅ।
ଏ କି ଚାହା କରିକି ଦେଇଲ? ଏ ଭାଉଜ, କି ଚାହା କରିଦେଲି ତମ ଚାହାକୁ ଥଣ୍ଡା ଛାଡ଼ିଗଲାଣି। ତ ଚା ନେଇଯାଅ ଏଠି। ଚାହା ଦେଇଛନ୍ତି, ଚାହା ଥଣ୍ଡା ହେଇଛି, ଲୁଚି ପଡୁଛନ୍ତି। ଆଉ ଦେଖ କେତେ ଦୂର ଦେଖ ବର୍ଷା ଆରମ୍ଭ ହେଇଗଲା।
ଟିକେ ଟିକେ ପକଉଲା। ଏଥର ପାଇପ୍ ବୁଡ଼ିଗଲା ଗୋଡ଼ା। ଏଇର ଯଦି ବର୍ଷା ହବ ଆଉ 2 ଦିନ ହବ, ଗଡ଼ିଆ ବୁଡ଼ିଯିବ। ଦେଖ, ବଡ଼ ବଡ଼ ଠୁପା ପଡୁଛି ପୁରା। ଦେଖ, ବର୍ଷା ହଉଛି। ଚାଲନ୍ତୁ, ମା ତାର ଏଠି ମାଛଟା କେଳେ ସାରୁ। ଆଉ ଏପଟରେ ଦେଖିପାରୁତେ ଭାଉଜ ଆମର ସାଙ୍ଗେ ଲାଗିଲେ ଭାତ ଗାଳିବାରେ। ମାନେ ସେଠି ବସ, ଏଠି ଆସିକି ଗଳେଇବ। ଗୋଡ଼େଇ ପାରୁଛ ନା? ଗୋଡ଼ଉନ, ହାତ ବଥା ହେଇଯାଉଛି। ଏଇ ଟିକିଲି ବଟା ହାଣିତ ତ ହାତ ବଥା ହେଇଯାଉଛି। ଏ 20-30 ଜଣ ଆସିକି ଖାଇବେ ଆମ ଘରେ, ତମେ କ'ଣ କରିବ? ଏ ବୋଉଲୋ, ଏ ଭଗବାନ, ବାପଲ ବୋଉଲ ହେଲେଣି। ଦେଖ, ଏତିକି ବଡ଼ ହାଣ୍ଡି ତ ତୁରାଣି ସେ ଏତିକି ଗୋଡ଼େଇବେ। କପଡ଼ା ଆସି ଯାଉଛି। ଆକ୍ସନ ସବୁ ଦେଖ। କଣ କରିବ ତମେ ଜୀବନ? କଣ କରିବ?
ଜୀବନ।
ହଁ।
ମାନେ କଣ କରିବ?
କଣ କରିବ? ଭାତ ବି ଗାଳି ପାରୁନାହାନ୍ତି, କଣ କରିବେ?
ସରବତ ଦେଲେ।
ହଁ।
ସରବତ ମାଗିଲେ ଚା ଦେଲେ। ତାପରେ
ଭାତ ଭାତ ସେତିକି ଭାତ ଗାଳୁଛୁ, ସେଥିରେ ମାଲ ବାପଲ ହେଲେଣି।
ଦେହ କଣ ହେଇଯାଉଛି।
ଦେହ କଣ ହେଇଯାଉଛି?
ହାତ
ଭାତ ଗାଳୁଛ, ସେଇଟା କହୁଛ ମୋ ଦେହ ହାତ କଣ ହେଇଗଲାଣି। ଏଇ ପୁଣି ପଡ଼ିଗଲା। ଏତେ ବଡ଼ କପଡ଼ାଟା କହୁଛ କପଡ଼ା ନାହିଁ।
ହଉନି।
କାମ ଗୋଟେ ଶାଢ଼ୀ ନେଇ ଆସିନ ଘରୁ।
ଭଲ ହୁଅନ୍ତା।
ଭଲ ହୁଅନ୍ତା। ପେଜ ବସିଗଲାଣି, ଭାତ ଗଲା।
ତମେ କଣ କହୁଛ?
ଗୁଡ଼ିଆ, ସବୁ ଗୁଡ଼ିଆ। ଆଉ ଫେର ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଆମ କାଳିକି। ଦେଖିପାରୁଥିବେ, କାଳି ଆମର ବସି ଯାଇଛନ୍ତି ସିଲେଇ କରିବାରେ। କାଳି।
ତମଠୁ ଗୋରା ଯେ।
ତ ସିଲେଇ କରିତେ ଯାଉଛନ୍ତି ନା କାଳି? ତମେ ଏଇନା ଖଟୁଛନ୍ତି କାଳି। କାଳି ଦିନକୁ ଦିନ ଆହୁରି କାଳି ପଡ଼ିଯାଉଛି।
ତମଠୁ ତ ଟିକେ ଗୋରା ଅଛି ନା।
ପୁରା କଲିକତା କାଳି।
ଆଉ ତମେ କଣ?
ନା, ପୁରା ଜଷ୍ଟ କଲିକତା।
ତମେ
ଆଉ ଦେଖ, ଏସବୁ ବ୍ଲାଉଜ ପିସ୍ ସବୁ କାଟିକି ରଖିଛି। ଏଇଟା ହାତ?
ହଁ, ହାତ।
ଏଇଟା କିସ ଲୋ ନା ବେକ କିସ ସବୁ କରୁଛୁ? ଛିନଛତ୍ର କରିଦେଲାଣି କାଟିକି।
ତମର କଣ ଗଲା? ମୋ କଟା।
ସେ କନାର ଅବସ୍ଥା ଅଛି ନା?
ନା, ଅବସ୍ଥା ନାହିଁ, ଅବସ୍ଥା ବା ନାହିଁ, କଟା ହେଇଛି।
ଖାଇଗଲାଣି କନା ଗୁଡାକୁ କାଳି।
ତମର ଅସୁବିଧା କଣ?
ଦେଖ, ସିଏ କଳା, ତା ଡ୍ରେସ୍ ବି କଳା।
ତମେ କଳା, ତମ ପ୍ୟାଣ୍ଟ ବି କଳା।
ଜୁନେ କାଳି ନାଟା ଠିକ ଅଛି। ସେଟା କିସ ହବ କାଳି?
ହାତ ହବ।
ସେଟା ହାତ ହବ। କାଳି କିନ୍ତୁ ବହୁତ ଦିନ ଶିଖିଛି ଧୀରେ ଧୀରେ।
ମତେ କାହିଁ କାଳି କହିଲ?
ଆଉ ତୁ କାଳି ନେବ ହେଲା।
ତମଠୁ କଳା କହିବେ।
କାଳି।
କହିବ ତମଠୁ।
କାଳି କାଳି କଲିକତା କାଳି। ଏ କାମୁଡ଼ି ଖାଇବୁ ନା। ଶୁଧୁ ନୁଙ୍ଗୁରିଟା ଦେଖିଛି ନା ତ ଭଉଣୀ ନୁଙ୍ଗୁରି।
ମୋ ଦେଇ ପିନ୍ଧିବ, ତମେ ପିନ୍ଧିବ।
କାଳି ଆଉ ସକାଳ ପୂରୁ ବସିଲାଣି, କିନ୍ତୁ ଏତେ ଯାଏଁ କଟା ସରୁନାହିଁ।
ଖଡ଼ି ଦେଇଥିଲ ନା?
କିସ ତୁ ମିସ୍ତ୍ରୀ ବନେଗା ରେ?
ଖଡ଼ି ଦେଇଥିଲ ନା?
ଖଡ଼ି ଦେଇଥିଲି ନା।
ପେନର ଲାଷ୍ଟକୁ ପେନ୍ ଖୋଜି ଖୋଜି।
ଘର ତ ନେଇକି ଆଇଲୁନି ଆଉ।
ମୁଁ ଜାଣିଛି ତମେ ଏଠି ବ୍ଲାଉଜ କାଟିବ, ମତେ କହିଲନି।
ତ ଦେଇ ପଚାରିଲୁ, ମୋର କାଟୁଛୁ ନା ତୋ ଦେଇର କାଟୁଛୁ? ତୋ ଦେଇ କଥା ଜାଣିଥିବୁ, ତୁ ଜାଣିଥିବୁ।
ଆଉ ଦେଇର କାଟୁଛି ତ ଦେଇର କରିବି।
ଆଉ ତ କରିବ ମାନେ ଝୁନାର ଭଲ କରୁଛି। କର, ମୁଁ ବସି ମୋର ଦେଖିବି।
ମୁଁ ଦେଖୁନୁ, ମନା କରିନି।
ମୁଁ ବସିବି।
ଦେଖିକି ତ କିଛି କରିପାରିବନି।
ମୁଁ ଦେଖି ମୋର ଏଇଠି।
ଦେଖୁନୁ।
ମୁଁ ଦେଖି।
ଲାଷ୍ଟକୁ ପେନ୍ ଗୋଟେ ଦେଲ, କାଟିନି ବସିକି। ଖରାପ।
ନା, ଝୁନା और ଶିଖିଗଲାଣି ଧୀରେ ଧୀରେ ସବୁ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଶାଶୁ ବୋଉ ବସିଗଲେ ହିସାବ କରିବାରେ।
ମତେ ଦେ 500 ଟଙ୍କା, ମୁଁ କରିବି।
ମାଲୋ, ଆଉ ଦେଖ କେତେ ପଇସା, ଦେଖ ଶାଶୁ ବୋଉ ଧରୁଛନ୍ତି ଦେଖ।
500 ଟଙ୍କା ଦିଟା।
ତ ଆପଣ ଭାବୁଥିବେ ଏତେ ଗୁଡ଼ା ପଇସା କୋଉଠୁ ଆସିଲା। ଆକ୍ଚୁଆଲି ଏସବୁ ସାଇକି ମିଳିଛି ତା ଅନଛୁଆଁରେ। ଆଉ ଦେଖ, ହିସାବ ଦେଖ, ଶାଶୁ ବୋଉ କରୁଛନ୍ତି ନା। ମାଲୁ, ଦି ଜଣ ଗଣୁଛନ୍ତି ପଇସାରେ।
20 ଟଙ୍କା ପକେଇ ଦେଇଛନ୍ତି।
ନା, ସୁନା ରୂପା ମିଳିଛି ନା?
ନା, ଏଟା ମୋ ପଇସା ଅଛି।
ସୁନା ରୂପା ମିଳିଛି ନା? ସୁନା ରୂପା ମିଳିଛି ନା?
ହଁ, ସୁନାର ଖାଲି ରୂପା ଜଣେ ଦେଇଛନ୍ତି ଲକେଟ, ଆଉ ବାପା ଦେଇଛନ୍ତି।
ବାପା ତ ଦେଲେ ଅଣ୍ଟା ବିଛା ଆଉ ସେ ସୁନାରେ ଇଏ। ମା, କେତେ ଟଙ୍କା ହେଲା?
1000, 2000।
ଲୋ ବାପ, ସେ ଗଣୁଛି, ଆକୁ ତ ଡାକି ନେଇଥିବେ ଗଣିତେ। ଦେଖିଛ ନା, ଖାଲି ପଇସା ଦେଖ, ଦେଖିଛ, ଖାଲି ପଇସା। ଇସ୍ ମାଲୁ, ଶାଶୁ ବୋହୂ ମିଶିକି ଗଣୁଛନ୍ତି ରେ। କେତେ ଟଙ୍କା ଖାଲି ଆମ ସାଇ ପାଇଛି ଦେଖ, ଦେଖିଛ କେତେ ପଇସା। ବାह, ଏ ସତ କଥା ଲୋକ ଗଲେ ଆମ ସାଇ ହଉଛି ଲକ୍ଷପତି କରିବ। ଆଉ ଇସ୍, ଗଣି ପାରୁଛୁ ନା ତୁ?
ସିଏ ଅଣ୍ଡା ମାଛ ଚାର୍ଜର ସେ ଗଣି ପାରୁନି। ଗଣେ, କେତେ ଟଙ୍କା ଦେଖେ?
ମୁଁ ଗଣି ସାରିଲିଣି। ଏଟା ହଉଛି କେତେ ଟଙ୍କା ଅଛି କହିବି ନା?
ହଁ।
3000 ଟଙ୍କା ଅଛି ଏଇଟା।
ଗଣ ଆଉ ଥରେ।
ହଜାରେ।
ମା, କେତେ ଟଙ୍କା ହେଲା?
ଏଟା 4200 ଟଙ୍କା ଅଛି।
କେତେ ଟଙ୍କା ହେଲା?
ଏଟା 3000।
3000 ହେଠି।
ହଁ, ତାହେଲେ ଏଇଟା କି?
ହେଇଲୁ, ଭୁଲ ଭାଲ ଗଣି ଦେଇଛି।
1200 ମୋ କତିରେ।
ଏଇ ଏ 3200 ଟଙ୍କା ହେଲା। ଭଲ ଗଣିଛୁ ନା? ଭଲ ଗଣିଛୁ ନା?
ଇଏ ଖାଲି 1000।
ହଉ।
ଇଏ ହଉଛି 200 ଟଙ୍କିଆ ସବୁ 1000।
ହଉ।
କେତେ ହେଲା?
2000।
2000।
ହଁ।
2000। ଇଏ ହଉଛି ଆଉ ଥରେ ଗଣିଦେ।
ଏ ତ ବେଶୀ ହବ କହୁଛି। 50 ଟଙ୍କା ବି ଗଣି ଦେଇଛି କିଲୋ।
ଚାରି।
ହଁ।
ପାଞ୍ଚ।
ହଁ।
ସେଇଟା ଅଧିକା ଅଛି।
ଛଅ। ସାତ।
ହଉ।
ଆଠ।
ହଁ।
ନଅ, 10।
ଏଟା 4200
3000 ହେଲା।
3000।
ହଁ।
4200 ଟଙ୍କା ଅଛି ଏଇଟା, 3000 ଟଙ୍କା ଅଛି, ମୁଁ କହିଲି।
ତିନି।
ହଁ।
ଏଇଟା 2500 ଟଙ୍କା ଅଛି।
କହିଲା।
ପାଞ୍ଚ।
ଏଇଟା 2620 ଟଙ୍କା ଅଛି।
ସାତ, ଆଠ, ନଅ, 10।
ଆଉ ଇଏ ଦି ଖଣ୍ଡ 4000, ଇଏ ଦୁଇ 4200।
ଏ କହିଲା 3000 ଟଙ୍କା।
ଏଇଟା ଅଛି 2500 ଟଙ୍କା।
କେତେ ହେଲା?
ସେ ଚାରି ଚାରି 4000।
200।
ପାଞ୍ଚ 6000, 6700।
6700 ଟଙ୍କା ପାଇବି।
ଆଉ ହେଲା ଆଉ ସୁନା ଗହଣା ମିଳିଲା, 10-20 ଟଙ୍କା ଖର୍ଚ୍ଚ ହେଲା, 10-20 ଟଙ୍କା ଉଠିଗଲା। ଆଉ ସବୁ ପଇସା ଦିଅ, ପଇସା ଦିଅ।
ପଇସା ତୁ ନବୁ?
ଆଉ
ତୁ କି ପଇସା? ଛୁଆ ପଇସାଟା।
କିଏ କହୁছে ମୁଁ ଯୋଉ ପଇସା ଖର୍ଚ୍ଚ କରୁନି?
ଏଟା ଅଲଗା ରଖୁନୁ।
ଏଇଟା ରଖୁନ।
କିଛି ଅଲଗା ଅଲଗା ରଖୁଛୁ ସେ। ଏ 500 ଟଙ୍କିଆ ତାର ରହିବ, 500 ଜାଗା ଥକେର। 200 ଟଙ୍କିଆ ପଇସା ରଖା ଶିଖିଛୁ ନା?
ହଁ।
ନ ଶିଖିଛୁ ମୋ
ନା, ମୁଁ ଅଲଗା।
ତତେ ଏତେ କରିତରେ ପଇସା ମତେ ପଇସା ଦେ। ଏଇ, ମୋ ପଇସା ମୁଁ ଖର୍ଚ୍ଚ କରିବି, ଇଏ ନାହିଁ ସବୁ ଆଉ ଏ ପଇସା ସବୁ ମୋର।
ତୋ ପଇସା।
ଛୁଆ ପଇସା ଏଠି।
ପଇସା ଦେ, ପଇସା ନିକାଲ।
ଛୁଆ ପଇସା ଯୋଉ ତମେ କଣ ପାଇଁ ଛୁଆ ପଇସା?
ଆଉ କିସ?
ବଡ କିଛି ଜିନିଷ।
ମାଲୁ ମୁଁ ନେଇକି ପଳେଇବି, ସେ ଯାହା କରୁଛି କରୁ।